2:30ରେ ଏନେଇକି ସମ୍ବୋଧନ କରିବେ ସଚିବ ଏବଂ ଜୁଲାଇ ଗାଇଡଲାଇନ ନେଇ ସୂଚନା ଦେଇପାରନ୍ତି ମୁଖ୍ୟ ଶାସନ ସଚିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ସମସ୍ତଙ୍କର ଅପେକ୍ଷା ରହିଛି କି ଜୁଲାଇର ଗାଇଡଲାଇନ କଣ ଆସୁଛି। ବିଭିନ୍ନ ବ୍ୟବସାୟୀ ସଂଘ ଦାବି କରୁଛନ୍ତି ପହିଲାରୁ ଦୋକାନ ଖୋଲିବା ପାଇଁ ଓ ଏଭଳି ସ୍ଥିତିରେ ଯାହା ରାଜ୍ୟର ସ୍ଥିତି ରହିଛି, କେମିତି ଦେଖୁଛନ୍ତି, କଣ ଆସିପାରେ ଜୁଲାଇର ଗାଇଡଲାଇନ? ତେବେ 2:30ରେ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ ଏବଂ ଜୁଲାଇ ଗାଇଡଲାଇନ ନେଇକି ମଧ୍ୟ କହିବେ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଆଜିର ଯଦି ଆମେ ସ୍ଥିତି ଦେଖିବା, 3000 ଉପରକୁ ପୁଣି ଥରେ ସଂକ୍ରମିତଙ୍କର ସଂଖ୍ୟା ରହିଛି ଏବଂ ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା, ପ୍ରତିଦିନ 40 ପରେ ରହୁଛି। ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା 40 ପରେ ରହିଛି, ଯାହାକି ଚିନ୍ତା ବଢିଛି ଏବଂ ଏଭଳି ସ୍ଥିତିରେ ତୃତୀୟ ୱେଭ୍ର ବି କଥା ଆସୁଛି। ତେଣୁ ଜୁଲାଇ ଗାଇଡଲାଇନ କେଉଁ ଆଧାରକୁ ନେଇକି କରାଯିବ, ତା ଉପରେ ନଜର ରହିବ। ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଜୁଲାଇ ଗାଇଡଲାଇନକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟବସାୟୀମାନେ ଦାବି କରୁଛନ୍ତି ଦୋକାନ ଖୋଲିବା ପାଇଁ ଏବଂ ଥାର୍ଡ ୱେଭ୍ର କଥା ଆସୁଛି ଏବଂ ମୃତ୍ୟୁ ସଂଖ୍ୟା ତ ବ୍ରେକ୍ ଲାଗୁନି ଓଡ଼ିଶାରେ। କଣ କହିବ, ଜୁଲାଇ ଗାଇଡଲାଇନ କଣ ସୂଚନା ରହିଛି ଏନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ, ଜୁଲାଇ ମାସର ଗାଇଡଲାଇନ ଆଜି ଆସିବ ଏବଂ ଜୁଲାଇ ମାସରେ ରାଜ୍ୟ ସରକାର କଣ କଣ କଟକଣା ରଖିବେ, କୋଉ ଜିଲ୍ଲା ଖୋଲିବ, କୋଉ ଜିଲ୍ଲାରେ କଟକଣା ବଳବତ୍ତର ରହିବ, ସେ ନେଇ ଆଜି ମୁଖ୍ୟ ଶାସନ ସଚିବ 2:30ରେ ତାଙ୍କର ପ୍ରେସ ବ୍ରିଫିଂ ହବ ଏବଂ ସେ ପ୍ରେସ ବ୍ରିଫିଂରେ ବିସ୍ତୃତ ସୂଚନା ରହିବ ଯେ ପ୍ରକୃତରେ କଣ କଣ ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ ଆସିଛି ଏବଂ ସେ ଅନୁସାରେ ରାଜ୍ୟ ସରକାର ମଧ୍ୟ ଆଜି ତାଙ୍କ ଗାଇଡଲାଇନ ଜାରି କରିବେ। କିନ୍ତୁ ଯାହା ସୂଚନା ମିଳୁଛି ଯେ ଯୋଉ ଆଂଶିକ ଲକଡାଉନ ଥିଲା, ସେ ଆଂଶିକ ଲକଡାଉନ କଣ୍ଟିନ୍ୟୁ କରିବ ପାଖାପାଖି 10ରୁ 11ଟା ଜିଲ୍ଲାରେ ଏବଂ ଯୋଉ 11ଟା ଜିଲ୍ଲାରେ ଯୋଉଠି ଟେଷ୍ଟ ପଜିଟିଭିଟି ରେଟ୍ ଅଧିକ ଅଛି, ସେ ସବୁ ଜିଲ୍ଲାରେ ଆଂଶିକ ଲକଡାଉନ ଜାରି ରହିବ, କିନ୍ତୁ ଆଉ କିଛି କଟକଣାକୁ କୋହଳ କରାଯିବ। ଗତ ଥର ଯେମିତି ଯୋଉ କ୍ୟାଟାଗୋରୀ ଏ ଏବଂ କ୍ୟାଟାଗୋରୀ ବି କରାଯାଇଥିଲା, କ୍ୟାଟାଗୋରୀ ଏ ରେ 17ଟା ଜିଲ୍ଲା ଏବଂ କ୍ୟାଟାଗୋରୀ ବି ରେ 13ଟା ଜିଲ୍ଲା ଏବଂ ଯୋଉ 13ଟା ଜିଲ୍ଲା କୋଷ୍ଟାଲ ଏରିଆର ଥିଲା, ସେଇଥିରେ ପାଖାପାଖି ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ଦିଆଯାଇଥିଲା। କିନ୍ତୁ ଏଥର ସେ ସମୟରେ କିଛି ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ସମୟକୁ ଆଉ ଟିକେ ବଢେଇ ଦିଆଯିବାର ଯଥେଷ୍ଟ ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଲା, ଯୋଉ ସେଲୁନ ହେଲା ବା ବସ୍ ଚଳାଚଳ ହେଲା, ଏ ନେଇ ମଧ୍ୟ କିଛି ଗୋଟେ ବଡ ନିଷ୍ପତ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। କିଛି କିଛି ରାଜ୍ୟ 50% ଲୋକଙ୍କୁ ମାନଙ୍କୁ ନେଇକି ବସ୍ ସେବା ମଧ୍ୟ ପ୍ରଦାନ କରୁଛନ୍ତି ବା ବସରେ 50% ଲୋକଙ୍କୁ ନେଇ ଯିବା ଆସିବା କରୁଛି। ଜିମ୍, ସ୍ପା ଏସବୁ ମଧ୍ୟ 50% ଲୋକଙ୍କୁ ନେଇକି ଚାଲୁଛି। ଅନ୍ୟ ରାଜ୍ୟ କିଛି କରିଛନ୍ତି, ସେ ରାଜ୍ୟର ମଡେଲକୁ ଓଡ଼ିଶା ମଧ୍ୟ ଗ୍ରହଣ କରିପାରେ ଏବଂ କିଛି କିଛି ସ୍ଥାନରେ 50% ଲୋକଙ୍କୁ ନେଇକି ଖୋଲିବା ଯଥେଷ୍ଟ ସମ୍ଭାବନା ଅଛି ଜୀବିକା ଦୃଷ୍ଟିରୁ। ଯେହେତୁ ଜୀବିକାକୁ ଗୁରୁତ୍ୱ ଦଉଛନ୍ତି ରାଜ୍ୟ ସରକାର, ସେ ଦୃଷ୍ଟିକୋଣରୁ ଏଭଳିଆ କିଛି ନିଷ୍ପତ୍ତି ହେଇପାରେ। ଏବଂ ଏହା ବାଦ ଯୋଉ ରାଜ୍ୟ ସରକାର ଯୋଉ ପାଞ୍ଚଟି ସୂତ୍ରୀ ଫର୍ମୁଲାକୁ ବ୍ୟବହାର କରିବେ, ଆପଣ ଜାଣିଥିବେ ଯେ ଆଗାମୀ ଦିନରେ ଯୋଉ ଯୋଉ ଜାଗାରେ ପଜିଟିଭ ଚିହ୍ନଟ ହେବେ, ସେ ଜାଗାରେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଭ୍ୟାକ୍ସିନେସନ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଏ ପାଞ୍ଚଟି ଫର୍ମୁଲାକୁ ବ୍ୟବହାର କରିବା ପାଇଁ ଷ୍ଟ୍ରିକ୍ଟଲି କୁହାହେଇଛି ଏବଂ ସେ ଅନୁସାରେ ଆଜି ମଧ୍ୟ ଯେତେବେଳେ ଗାଇଡଲାଇନ ଆସିବ, ସେ ଦିଗରେ ହିଁ ଗାଇଡଲାଇନ ଆସିବ ବୋଲିକି କୁହାଯାଉଛି। ସେଥିପାଇଁ 2:30ରେ ମୁଖ୍ୟ ଶାସନ ସଚିବ କହିବେ ଏବଂ କହିଲା ପରେ ସ୍ପଷ୍ଟ ହବ ଯେ କୋଉ ଜିଲ୍ଲା ଖୋଲିବ, କୋଉ ଜିଲ୍ଲା କଟକଣା ବଳବତ୍ତର ରହିବ, ସେ ଉପରେ ବିସ୍ତୃତ ଭାବେ ସୂଚନା ଦିଆଯିବ।
ଅପେକ୍ଷା ରହିବ ଜୁଲାଇ ଗାଇଡଲାଇନ କଣ ରହୁଛି 2:30ରେ। ସମସ୍ତଙ୍କର ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, କଣ ହୋଇପାରେ ଜୁଲାଇ ଗାଇଡଲାଇନ ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।